ମାସେ ହେଇଗଲାଣି, ରାସ୍ତାର ଏଯାଏଁ ପାଣି ଟୋପେ ବି ପଡ଼ିନି କି ରାସ୍ତାରେ ଗୋଟେ ବି ମାଟି ତୁଳା ବି ପଡ଼ିନାହିଁ। ତେଣୁ
ଆମେ ରାସ୍ତାରେ ଯିବା ଆସିବା କରିପାରୁନୁ। ଆମ ଛୁଆ ପିଲାମାନେ ଯାଇପାରୁନାହାନ୍ତି, ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି, କେହି ଯାଇପାରୁନାହାନ୍ତି ଆଜ୍ଞା। ଟିକେ ଟିକେ ଛୁଆ ଯେଉଁ ଗାଡ଼ିରେ ବସି ଯାଉଛନ୍ତି, ଯେଉଁ ଧୂଳି ଖାଉଛନ୍ତି, ସେମାନେ କ'ଣ ବଞ୍ଚିବେ?
ରାସ୍ତା ପାଇଁ ରାସ୍ତା ବନ୍ଦ କଲେ ଗ୍ରାମବାସୀ। ବେଆଇନ ଚୋରା କାରବାର ବନ୍ଦ ସହ ରାସ୍ତା ପାଇଁ ଦାବି କଲେ ସ୍ଥାନୀୟ ବାସିନ୍ଦା। ପ୍ରଶାସନର ଅବହେଳା ସହ ନେତାଠୁ ମନ୍ତ୍ରୀ ପର୍ଯ୍ୟନ୍ତ ନୀରବଦ୍ରଷ୍ଟା କ'ଣ ପାଇଁ? ରାସ୍ତା ନହେଲେ ଉଠିବୁ ନାହିଁ, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିକ୍ରିୟା ରଖିଲେ ଗ୍ରାମବାସୀ। ଟାୟାର ଜାଳି ରାସ୍ତା ବନ୍ଦ କରିଥିବାର ଦେଖିବାକୁ ମିଳିଛି। ଯାତାୟାତ ବନ୍ଦ ହେବା ସହ ଶହ ଗାଡ଼ି ଅଟକାଇଥିବାର ଦେଖିବାକୁ ମିଳିଛି। ରାସ୍ତା ମରାମତି ଓ ପୁନର୍ନିର୍ମାଣ ପାଇଁ ସ୍ଥାନୀୟ ପ୍ରଶାସନ ସହ ରାଜସ୍ୱ ଓ ଖଣି ମନ୍ତ୍ରୀଙ୍କୁ ଆବେଦନ କରିଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଆଜିକୁ ଦୀର୍ଘ ଦିନ ହେଲା ରାସ୍ତାର ଏଭଳି ସମସ୍ୟା ଓ ପ୍ରଶାସନର ଅପାରଗତା ହେତୁ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବୋଲି ସମସ୍ତେ ମହିଳା, ପୁରୁଷ ଓ ବୃଦ୍ଧା ବ୍ୟକ୍ତି ମଧ୍ୟ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହୋଇଛନ୍ତି। ଯଦି ଯଥାଶୀଘ୍ର ସମ୍ଭବ ରାସ୍ତା କାମର ସମାଧାନ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରକାଶ କରିଛନ୍ତି। ଦୀର୍ଘ 4 ଘଣ୍ଟାରୁ ଅଧିକ ସକାଳ 9ରୁ ଦିନ 1 ପର୍ଯ୍ୟନ୍ତ ରାସ୍ତା ବନ୍ଦ ହେବା ପରେ ମଧ୍ୟ ଯାଏଁ ପ୍ରଶାସନର ଦେଖା ମିଳିନାହିଁ। ପ୍ରଶାସନର ଏପରି ଅପାରଗତା ଓ ଅବହେଳତା କ'ଣ ପାଇଁ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଶାସନ କାହା ଚାପରେ ରହିଛି, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିବା ଥିବା ବେଳେ ନେତାଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ କ'ଣ ପାଇଁ ନୀରବଦ୍ରଷ୍ଟା ସାଜିଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ ସହ ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇଛି। Bureau report, TV TMDL.
Basanti Nayak.
କ'ଣ ରହିଛି?
ଆମର ହେଲା ଗୋଟିଏ ଦାବି। ମନ୍ତ୍ରୀ ଆସିଥିଲେ ନଭେମ୍ବର 7ରେ, ଖଣି ଓ ପରିବହନ ମନ୍ତ୍ରୀ ଶଶିଭୂଷଣ ସାହୁ। ସେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ବାଗୁଡ଼ିରେ ଯେ ମାସେ ଭିତରେ କାମ ହେବ, ରାସ୍ତା କାମ ହେବ। ସିଏ ମାସେ ହେଇଗଲାଣି, ରାସ୍ତାର ଏଯାଏଁ ପାଣି ଟୋପେ ବି ପଡ଼ିନି କି ରାସ୍ତାରେ ଗୋଟେ ବି ମାଟି ଶୁଳା ବି ପଡ଼ିନାହିଁ। ତେଣୁ ଆମେ ଧୂଳି ଖାଇ ଖାଇ ଆମ ପୁରା ଆମେ ଜଳିଗଲୁଣି। ଆମେ ଆଉ ଧୂଳି ଖାଇପାରିବାନି। 8 ବର୍ଷ ହେଲା ଆମେ ସଂଘର୍ଷରେ କରିଛୁ। ଆମର ବି ବହୁତ ରୋଗାକ୍ରାନ୍ତ ହେଲେଣି। ତେଣୁ ଆମର ଏତିକି ଗୋଟିଏ କଥା, ଆମେ ସବୁ ମହିଳା ଏବଂ ପୁରୁଷ ଯେତିକି ଆମେ ରହିଛୁ ଏଠି ଗ୍ରାମବାସୀ, ଆମେ ରାସ୍ତା ନହେଲା ପର୍ଯ୍ୟନ୍ତ ଆମେ ରାସ୍ତାରୁ ଗୋଟିଏ ମୁହୂର୍ତ୍ତ ବି ଉଠିବା ନାହିଁ, ଯିଏ ବି ଆସନ୍ତୁ। ଦାୟୀ ପ୍ରଶାସନ। ଏଠି ଖଣି ଓ ପରିବହନ ମନ୍ତ୍ରୀ ଆସିଥିଲେ, ଖଣି ଏଠି ଲୁଟୁଛନ୍ତି, ଲକ୍ଷ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରୁଛନ୍ତି, ଜନବସତିକି ମାରିକି ଆଦାୟ କରୁଛନ୍ତି। ଆମେ ସିନା ରହିଲେ ଆମେ ଭୋଟ ଦବା। ଆମେ ଯୋଉ ଧୂଳି ଖାଇକି ରୋଗରେ ଆକ୍ରାନ୍ତ ହଉଛୁ, ସେଥିପାଇଁ କିଏ ଦାୟୀ? ସରକାର ଦାୟୀ ନା ଆମେ ଦାୟୀ? ଆମେ ଗୁହାରି କରିବା ପାଇଁ ମନ୍ତ୍ରୀକୁ ଆମେ ଅପେକ୍ଷା କରିଥିଲେ। ଉଲୁଟା ମନ୍ତ୍ରୀ ଶୁଣିକି ସିଏ ଏପଟେ ଆସିଲେ ନାହିଁ, ପଛ ବାଟେ ପଛ ଘୁଚା ଦେଲେ। ସାମାନ୍ୟ ମହିଳାଙ୍କୁ ଡରିକି ସେଇ ମହିଳାଙ୍କ ପାଖରୁ ଭୋଟ ନେବା ପାଇଁ ଆସିକି ଗୁହାରି କରୁଛନ୍ତି, ମା ମାଉସୀ ଏକ ହୁଅ, ଆମକୁ ଭୋଟ ଦେଇକି ଜିତାଇ ଆଣ, ଆମେ ତମ କଥା ସବୁ ବୁଝିବା। ଆମର ଶେଷ ଦାବି, ଏ ଦାବି ପୂରଣ ନହେଲେ ଆମେ ରାସ୍ତାରୁ ଗୋଟିଏ ବି ଆମେ କେହି ହଲଚଲ ହବା ନାହିଁ। ଏଇଠି ବରଂ ଭୋକ ଉପାସରେ ମରିବା, ଆମେ ଏଠୁ ରାଜରାସ୍ତାରୁ ଓହରିବା ନାହିଁ। ଆମେ ଏଇଠି ବସିବା, ଏଇଠି ଶୋଇବା, ଗାଡି ବନ୍ଦ କରିବା। ଏଠି ଖଣି ପାଇଁ ଚାଲୁଛି, ଲକ୍ଷ ଲକ୍ଷ ଟ୍ରକ୍ ଚାଲୁଛି, କୋଟି କୋଟି ଟଙ୍କା ଆଦାୟ ହେଉଛି। ଆମେ ଦିନେ ଅବରୋଧ କରିଛେ, କିନ୍ତୁ ଆମର ଗୋଟିଏ ଦାବି, ଧୂଳି ବନ୍ଦ ହଉ। ଜାଣିବୁ ଆମେ ହେଲୁ ସାଧାରଣ ଗ୍ରାମବାସୀ। ଆମକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ଯାଇଥିଲେ ବାଗୁଡ଼ି, ନଭେମ୍ବର 7ରେ ଆସିଥିଲେ ମହୋତ୍ସବକୁ। ମନ୍ତ୍ରୀ ଯଦି ମହୋତ୍ସବରେ ଆସିକି ଜଏନ କରିପାରୁଛନ୍ତି, କିନ୍ତୁ ପବ୍ଲିକ ଧୂଳି ଖାଉଛନ୍ତି, ତାଙ୍କୁ ତ ଦେଖା ହଉଥିବ। ଆମେ ଜନ ସାଧାରଣବାସୀ ଯୋଉ ଧୂଳି ଖାଉଛେ, ଆଉ ତାଙ୍କୁ ତ ଦେଖା ହଉଥିବ। ଏଇ ରାସ୍ତାର ସବୁ ମନ୍ତ୍ରୀ ମାନେ ଯାଉଛନ୍ତି, କିନ୍ତୁ କାହାରି ଆଖି ସାମ୍ନାକୁ ଆସୁନି।
ମହାରଣା।
କ'ଣ ପାଇଁ ଆଜି ରାସ୍ତାରୋକ କରିଛନ୍ତି?
ରାସ୍ତା ଆମେ ଆଜ୍ଞା ସେଦିନ ଅଟକେଇଥିଲେ 15 ଦିନ ତଳେ। ଆଇଆଇସି ଯାଇଥିଲେ, କହିଲେ ଆଜ୍ଞା, ସେମାନେ ଫୋନ୍ ଫାନ୍ କରି ସବୁ ବୁଝିଲେ। ସେମାନେ କହିଲେ ହେଉଛି ପାଣି ପକାଇବା ପାଇଁ କହିଲେ। କହିଲେ ଆପଣ ଗାଡ଼ି ଛାଡ଼ି ଦିଅନ୍ତୁ, ଆମେ ଦିନରେ 3 ଟାଇମ୍ ପାଣି ପଡ଼ିବ। ଆଜି ପର୍ଯ୍ୟନ୍ତ ଆଜ୍ଞା ପାଣି ପାସ କରିପାରୁନୁ। ଆମ ଛୁଆ ପିଲାମାନେ ଯାଇପାରୁନାହାନ୍ତି, ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି, କେହି ଯାଇପାରୁନାହାନ୍ତି ଆଜ୍ଞା। ଟିକେ ଟିକେ ଛୁଆ ଯେଉଁ ଗାଡ଼ିରେ ବସି ଯାଉଛନ୍ତି, ଯେଉଁ ଧୂଳି ଖାଉଛନ୍ତି, ସେମାନେ କ'ଣ ବଞ୍ଚିବେ?
ଆଜ୍ଞା, ଗତ ମାସ
ଆମେ କରିଦେବୁ, ମାସ ଭିତରେ ରାସ୍ତା ଆମେ କମ୍ପ୍ଲିଟ୍ କରିଦେବୁ। ଆମେ ଟୋଟାଲ ଛାଡ଼ିବୁନି। ଆମେ ରାସ୍ତା ହେଉଛି ଯେଦିନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ଆମେ ଛାଡ଼ିବୁନି। ଗାଡ଼ି ଗୁଡ଼ା ବନ୍ଦ ଥାଉ, ରାସ୍ତା କମ୍ପ୍ଲିଟ୍ ହଉ, ଚାଲୁ।
ମୁଖ୍ୟତଃ
ଏଇ ଯୋଉ ଖାଦାନ ଆଜ୍ଞା ଚାଲିଛି, ଆମର ଖାଦାନ ଡାକ ଅଛି କିଛି ନାହିଁ ଆଜ୍ଞା।
ତ ମୁଖ୍ୟତଃ
ନେତା
ସେମାନେ ଲୁଟି ଖାଉଛନ୍ତି ଏ ଖାଦାନକୁ।
ଖାଦାନ ଲୁଟି ଖାଉଛନ୍ତି, ପରସେଣ୍ଟେଜ ନେଉଛନ୍ତି, ସେଇଥିପାଇଁ ଆଜି ଏଇ ଅବସ୍ଥା। ହଁ, ଅଛି, ନଥିଲେ କେମିତି ଚାଲନ୍ତା? କେମିତି ଖାଦାନ ଚାଲନ୍ତା? ଆଉ ଖାଦାନ ତ ଡାକ ନାହିଁ, ପୁଣି ବାରମ୍ବାର ୱାଗନ ମରା ହଉଛି କେମିତି? ଡେଲି ଶହ ଶହ ଟ୍ରିପ୍ ମାଲ ବାହାରୁଛି କେମିତି?
ଘର ଦ୍ୱାର ଆମର ଫାଟିକି ବି
ଘର ଦ୍ୱାର ଫାଟିକି ଅବସ୍ଥା। ସିଏ ତ ଯାହା ହେଲା ହେଲା, ଆମେ ତ ବଞ୍ଚିବୁ, ଆମେ ତ ରାସ୍ତାରେ ଚାଲିବୁ।
ଆପଣ କାହା କାହାକୁ ଆପଣ
ହବନି।
ସବୁ ପ୍ରଶାସନ ଜଣା ହେଇଛି।
ପ୍ରଶାସନ ପୁରା ଆସୁଛନ୍ତି ଏ ରୋଡରେ।
ଆସୁଛନ୍ତି, ଦେଖୁଛନ୍ତି। ଇଲେକ୍ସନ ଟାଇମର ସବୁ ନେତାମାନେ ଆସୁଛନ୍ତି। ହଁ ଆଜ୍ଞା, ଦିଅନ୍ତୁ ଭୋଟ, ଆମେ କରିଦେବୁ, ଇଏ କହୁଛି କରିଦେବ, ସିଏ କହୁଛି କରିଦେବ। ସବୁ ନେତା ଆଜ୍ଞା କହୁଛନ୍ତି କରିଦେବ। 5 ବର୍ଷ ହେଇଗଲାଣି ଏ ଅବସ୍ଥାରେ ଆମେ ପଡ଼ିଛୁ। ଆମେ ରାସ୍ତାରେ ଟୋଟାଲ ଆମେ ଛାଡ଼ିବୁ, ଆମେ ଆନ୍ଦୋଳନ ଆହୁରି ବଢିବ, ଯାହା ହବ ହବ ଦେଖାଯିବ।